ଝୁନୁ ସୁନୁ ବ୍ଲଗ୍ରେ କ'ଣ ଆଜି ହେଉଛି, ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ୍ କଷା। ସେଥିପାଇଁ ମୁଁ ପ୍ରସ୍ତୁତ ପ୍ରଣାଳୀ ପାଇଁ ନେଇଛି ଚିନି, ହଳଦୀ, ପିଆଜ, ଏଠି ଅଦା ରସୁଣ ବଟା, କଟା ଆଳୁ, ଏଠି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାକି ଚିକେନ୍ ମସଲା ଗୁଣ୍ଡ। ଏପଟେ ନେଇଛି କରେଇକୁ ଭଲ ଭାବରେ ତତେଇକି ସୋରିଷ ତେଲ ପକାଉଛି। ତାପରେ ଟିକେ ଚିନି ପକାଉଛି, କାରଣ ଚିନିଟା ପକାଇଲେ କଲର୍ ଭଲ ଆସେ ଆଉ ରାଗ ଲୁଣର କନସିଷ୍ଟେନ୍ସି ବି ସେଇଟା ଠିକ୍ କରିଦିଏ। ତ ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କଲି। ତାପରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଟିକେ ଡାଲଚିନି ଏସବୁ ପକାଇ ଦେଉଛି। ଚିନି ଲାଲ ହେଇ ଆସିଲା ପରେ କଟା ଯାଇଥିବା ପିଆଜକୁ ପକାଇଛି। ପିଆଜ ପୁରା ସରୁ ସରୁ ହେଇ କଟାଯାଇଛି। ଏଠି ଟିକେ ଜିରା ପକାଇବାକୁ ମନେ ନଥିଲା, ଜଷ୍ଟ ହାଲକା ଜିରା, ବେଶୀ ନାହିଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ ସେ ଜିରାକୁ। ତାପରେ ଏଠି ପିଆଜଟାକୁ ଭଲ ଭାବରେ ଭାଜି ମୁଁ ନେଉଛି। ସେଇଟା ପୁରା କଲର୍ ପୁରା ଲାଲ ହେଇସାରିଲା ପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲା ପରେ ଏବେ ପିଆଜ ଆଉ ଥରେ ଟିକେ ନାକୁ ଭାଜି ନେବା। ତାପରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡା। ମନେ ରଖନ୍ତୁ, ପିଆଜ ଲାଲ ହେଇସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାପରେ ଏବେ ମୁଁ ସେଇଟାକୁ ଟିକେ ନାକୁ ପୁଣି ଥରେ ଭାଜି ନେଉଛି। ହାଲକା ବାଷ୍ଟ ଭାଜି ନେଲା ପରେ ପୁଣି ଥରେ ଲୁଣ ପକାଇଦେବେ, କାରଣ ଲୁଣ ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡଟା ଜଳିବନି ଆଉ ପିଆଜଟା ବି ମଧ୍ୟ ନରମ ହେଇଯିବ। ଦେଖନ୍ତୁ, ଏଇ ଷ୍ଟାଇଲ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ନେଉଛି ଅଦା ରସୁଣ ବଟା। ଦେଖନ୍ତୁ, ମୁଁ ଏଠି 2 କେଜି ଚିକେନ୍ ପାଇଁ ନେଇଛି 200 ଗ୍ରାମ ଅଦା, 200 ଗ୍ରାମ ରସୁଣ ଆଉ 50 ଗ୍ରାମ ଅଦା ମୁଁ ନେଇଛି। ତ ଅଦା ରସୁଣକୁ ଭଲ ଭାବରେ ମାନେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ହେଇଗଲାଣି, ପୁରା ମସଲା ହେଇ ଆସିଲାଣି ଆମର। ତାପରେ ମୁଁ ଏବେ ଟମାଟୋ ପକାଇବି। ଟମାଟୋଟାକୁ ଦେଖନ୍ତୁ, ମସଲାର 70% ହେଇ ଆସିଲା ବେଳକୁ ଟମାଟୋଟା ପକାଇବେ। ଟମାଟୋ ମୁଁ ପକାଇଦେଲି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି, ତାମାନେ ମସଲାଟା ଆମର ଅଲରେଡ଼ି 80% ହେଇଗଲାଣି। ତାପରେ ମୁଁ ଏଠି କଞ୍ଚା ଆଳୁଟା ନେଲି ମସଲାରେ, କାହିଁକି ନା ମୁଁ ଆଳୁଟାକୁ ଭାଜି ନଥିଲି। ଆଳୁଟାକୁ ଫାଷ୍ଟ ତେଲରେ ଭାଜିଥାନ୍ତି, ବଟ୍ ମୁଁ ଭାଜି ନଥିଲି ବୋଲି କଞ୍ଚା ଆଳୁ ପକାଇଲି। ଏବେ ଦେଖନ୍ତୁ, ମୁଁ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲାଟାକୁ, ସେଇଟାକୁ ମୁଁ ଟିକେ ପାଣିରେ ଆଗ ପକାଇ ନେଉଛି, କାହିଁକିନା ମସଲାରେ ଆଉ ଜଳିଲା ଭଳିଆ ଲାଗିବନି। ଟିକେ ମସଲା ମେଲ୍ଟ ହେଇଯାଇଥିବ, ଏପଟେ ପକାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଞ୍ଚା ଆଳୁଟାକୁ ମୁଁ କିଛି ସମୟ ପାଇଁ କଷୁଛି, କାହିଁକିନା ସେଇଟା ଭାଜିଲା ଟାଇପ୍ର ବି ହେଇଯିବ। ତାପରେ ମୁଁ ଏଠି ସେ ଯେଉଁ ମିକ୍ସ କରିନେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲାକୁ, ସେଇଟାକୁ ପାଣିରେ ମିକ୍ସ କରିନେଇଥିଲି, କିଛି ସମୟ ରଖିଥିଲି। ସେହି ମିକ୍ସଚରଟାକୁ ମୁଁ ଏଠି ଦେଲି। ତାପରେ ଏବେ କଷି ଦେଇକି ଘୋଡ଼େଇ ଦେଲି। ମସଲା ଏବେ ପୁରାପୁରି ହେଇ ଆସିଲାଣି। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଉଛି। ଆପଣ ଜାଣିବେ କିପରି ନା କଲର୍ ଚେଞ୍ଜ ହେଉଛି, ତେଲ ବି ଛାଡ଼ିଲାଣି। ମସଲା 90% ହେଇ ଆସିଲା ବେଳକୁ ଏବେ ମୁଁ ଚିକେନ୍ ପସେଇକି, ଚିକେନ୍ ପକେଇକି ତାପରେ ଏବେ କଷୁଛି, କାରଣ ଚିକେନ୍, ଆଳୁ, ମସଲା ଏକା ସାଙ୍ଗରେ ହେଲେ ସେଇଟା ଆଉ ଟିକେ ଟେଷ୍ଟ ବଢ଼େଇଥାଏ। ଚିକେନଟା ପୁରା ଭଲ ଭାବରେ ସେଠି କଷି ହେଇଯିବ। ଦେଖନ୍ତୁ, ଏଠି ହାଲକା ପାଣି ଅଛି, ମୁଁ ସେ ଚିକେନଟା ପକେଇଲି, ପୁରା ଶୁଖିଲା ପକେଇନି, କାହିଁକିନା ସେ ଯେଉଁ ମସଲାଟା ଆମର ଆଉ ଲାଗିବନି, ଚିକେନ୍ ସହ ବି ମସଲାଟା ହେଇ ଆସିବ। ଦେଖନ୍ତୁ, ତାପରେ କଲର୍ କେତେ ବଢ଼ିଆ ପଳେଇ ଆସିଲାଣି। ଚିକେନ୍, ଆଳୁ, ମସଲା ଅଲରେଡ଼ି ଅଲମୋଷ୍ଟ ହେଇସାରିଲାଣି। ଏବେ ତାକୁ ମୁଁ ଆହୁରି ଭଲ ଭାବରେ ଘାଣ୍ଟି ଯାଉଛି। ଏବେ ଫାଇନାଲି ଆମର ଚିକେନ୍ ଆଉ ଆଳୁ ଏବେ କଷା ଦୁଇଟାକ ରେଡ଼ି। ମୁଁ ଆଳୁ ଟିକେ ଏଠି ଅଧିକ ନେଇଛି, କାରଣ ନା ମୋତେ ଟିକେ ଆଳୁ ଖାଇବାକୁ ବେଶୀ ପସନ୍ଦ। ବାକି ଆଳୁ କାଢ଼ି ସାରିଲା ପରେ ବି ମୁଁ ଆପଣଙ୍କୁ ଦେଖାଉଛି। ଆଳୁ କଷାଟା ମୁଁ ଫାଷ୍ଟ କାଢ଼ି ନେଇଛି। ତାପରେ ଖାଲି ଚିକେନ୍ ଦେଖନ୍ତୁ, ଏବେ ଚିକେନ୍ କଷା ବି ରେଡ଼ି। ସେପଟେ ଆଳୁକୁ ମସଲାକୁ କାଢ଼ି ଦେଇଥିଲି, ଏପଟେ ଖାଲି ଚିକେନ୍ କଷା ବି ରେଡ଼ି। ଏବେ ଖାଲି ଚିକେନ୍ କଷା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇ ଏବେ ଆମର ଚିକେନ୍ କଷା ଖାଇବା ପାଇଁ ହେଇଗଲା ପ୍ରସ୍ତୁତ। ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ରେଡ଼ି ଚିକେନ୍ କଷା। ଆପଣ ଚାହିଁଲେ ଏଥିରେ ପାଣି ଦେଇଦେବେ, ଚିକେନ୍ ଝୋଳ, ବଟ୍ ଗରମ ପାଣି ଦେବେ।